ଟାଙ୍ଗୀରୁ ମଙ୍ଗଳାଯୋଡ଼ି ଯିବା ରାସ୍ତାରେ ଭାରସାମ୍ୟ ହରାଇ 10 ଫୁଟ ରାସ୍ତା ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ଅଟୋ ରିକ୍ସା। ଅଟୋ ରିକ୍ସା ଓଲଟି ଯିବାରୁ ମା ପୁଅ ସହ ଅଟୋ ଚାଳକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ହେଲେ ଶରଣ ଗ୍ରାମର ପୁଷ୍ପା ବେହେରା ଓ ତାଙ୍କ ପୁଅ ସୟଂ ବେହେରା। ଚାଳକଙ୍କର ନାମ ଜୟନ୍ତ ବେହେରା ହୋଇଥିବା ବେଳେ ସେ ଚାଳକ ଜଣଙ୍କ ଘର ମଙ୍ଗଳାଯୋଡ଼ି ଗ୍ରାମରେ। ଶରଣ ଗ୍ରାମରୁ ମା ପୁଅଙ୍କୁ ଧରି ମଙ୍ଗଳାଯୋଡ଼ି ଯାଉଥିବା ବେଳେ ଅଟୋ ରିକ୍ସା ଟାଙ୍ଗୀ ଗହୀରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଅଟୋ ରିକ୍ସାଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ମା ଓ ପୁଅଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।